ଯାଏଁ ଘରକୁ ଆସିନାହାନ୍ତି କି? ପୁଣି ମୋ ମାମାର ଥିଙ୍କିଂ ମୋଡ୍ ଅନ୍ ହେଇଗଲା। ଏବେ ମୁଁ ଯାହା ପଚାରିଲେ କିଛି ବି ରେସ୍ପଣ୍ଡ କରିବେନି। ମାମା, ଆଚ୍ଛା ମାମା, ବାପା ତୁମକୁ ଆଜି କିଛି ଗିଫ୍ଟ ଦେଲେ?
ଗିଫ୍ଟ? କିଏ ଗିଫ୍ଟ? ଆଜି ଏମିତି କ'ଣ କି ବାବା ମୋତେ ଗିଫ୍ଟ ଦେବେ?
ଆରେ ମାମା, ଆଜି ପା Valentine's Day. Now don't tell me ଯେ ତୁମେ ଏଇଟା ବି ଭୁଲି ଯାଇଛ। ମାମା, କ'ଣ ହେଲା? କିଛି କହୁନ କ'ଣ ପାଇଁ?
ଆରେ ସିଏ ବୋଧେ ବିଜି ଥିବେ, ମନେ ନଥିବ, ଭୁଲି ଯାଇଥିବେ। ତା ଛଡ଼ା ଆମେ କ'ଣ ଆଉ ଟିନେଜର ହେଇକି ଅଛୁ? ଆଚ୍ଛା, ତୁ ତ ଆମର ଭ୍ୟାଲେଣ୍ଟାଇନ୍ସ ଡେକୁ ନେଇକି ବହୁତ କିଛି ଶିଖିଗଲୁଣୁ। ବଦମାସ କୋଉଠିକାର! ରହ, ତୋ ପାପା ଆସନ୍ତୁ, ଆଜି କହୁଛି ତାଙ୍କୁ। ହଉ, ମୁହଁକୁ ଆଉ ଏମିତି କରନି। ତୋ ପାପା ଆସନ୍ତୁ, ତାଙ୍କୁ କହିବି ମୁଁ। ମୋତେ ୱିଶ୍ କର ଆଉ ମୁଁ ବି ତମକୁ ୱିଶ୍ କରିବି। ହ୍ୟାପି ଭ୍ୟାଲେଣ୍ଟାଇନ୍ସ ଡେ ହେଲା।
ଆଚ୍ଛା ମାମା, ତମେ ବାପାଙ୍କୁ ଥରେ କଲ୍ କରିକି ପଚାରୁନ ସେ କେତେବେଳେ ଆସିବେ ଘରକୁ।
ତୋ ପାପାକୁ ମୁଁ କଲ୍ ବି କରିଛି, ମେସେଜ ବି ପଠେଇଛି। ସେ ବୋଧେ କୋଉ ମିଟିଂରେ ବିଜି ଥିବେ, ରିପ୍ଲାଏ କରିନାହାନ୍ତି। କରିବେ। ହଉ, ତୁ ଏବେ ଯା ପାଠ ପଢ଼ିବୁ।